ପିଲାମାନେ ନମସ୍କାର। ଛୋଟବେଳୁ ଭଲ ଅଭ୍ୟାସ ଗୁଡ଼ିକ ଆମ ଜୀବନକୁ ଶୃଙ୍ଖଳିତ କରିଥାଏ, ସୁଖ ଓ ଆନନ୍ଦରେ ଭରିଦିଏ। ତା ସହିତ ବଡ଼ ଲୋକମାନଙ୍କର ଜୀବନୀ ପଢ଼ିଲେ ଆମେ ସେଥିରୁ ଅନେକ ଜିନିଷ ଶିଖିଥାଉ। ଆସ, ସେଇଭଳି ଏକ ପ୍ରେରଣାଦାୟୀ ଜୀବନୀ ବିଷୟରେ ଆଜି ତୁମକୁ କହୁଛି, ପଢ଼ିବା ଏଇ ବିଷୟଟି। ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟକ୍ଷେତ୍ର। ଏହି ମାଟିର ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ାରେ ଜଣେ ସୁଯୋଗ୍ୟ ସନ୍ତାନ ଜନ୍ମ ନେଇ ଓଡ଼ିଶାକୁ ମହାନ କରିଥିଲେ। ସେ ହେଲେ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ। ତାଙ୍କର ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କ ପ୍ରତିଭା ପିଲାବେଳରୁ ହିଁ ଜଣାପଡ଼ିଥିଲା। ଛୋଟବେଳରୁ ସେ ଶୂନ୍ୟ ଆକାଶକୁ ଦେଖିବାକୁ ଭଲ ପାଉଥିଲେ। ଖଣ୍ଡ ଖଣ୍ଡ ମେଘମାଳା ପବନ ସ୍ପର୍ଶରେ ଆସି କିପରି ବଦଳି ଯାଉଛନ୍ତି, ତାକୁ ସେ ଭଲ ଭାବେ ନିରୀକ୍ଷଣ କରୁଥିଲେ। ଚାଟଶାଳୀରେ ପଢ଼ୁଥିବା ବେଳେ ଦଳ ଦଳ ହୋଇ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖି ଆନନ୍ଦରେ କୁରୁଳି ଉଠୁଥିଲେ। କେଉଁ ପକ୍ଷୀ କେତେ ବେଗରେ ଉଡ଼ୁଛି, ମେଘ ଓ ପକ୍ଷୀ ମଧ୍ୟରେ ଦୂରତା କେତେ, ତାହା କୌତୂହଳ ସହ ଗଣନା କରୁଥିଲେ। ଖେଳୁ ଖେଳୁ ଆଖି ଆଗରେ ରଙ୍ଗୀନ କାଚ ଧରି ସୂର୍ଯ୍ୟଙ୍କୁ ସେ ଦେଖିବାକୁ ଚେଷ୍ଟା କରୁଥିଲେ। ଅନେକ ସମୟରେ କୌଣସି ଏକ ବରଗଛ ନିକଟକୁ ଯାଇ ତା ତଳେ ବସୁଥିଲେ। ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଖଣ୍ଡିଏ କାଠି ଦ୍ୱାରା ଗଛର ଉଚ୍ଚତା କହିଦେଇ ପାରୁଥିଲେ। ରାତ୍ରିରେ ଧ୍ରୁବ ତାରା, ସପ୍ତର୍ଷିମଣ୍ଡଳ, ଗ୍ରହ ଓ ନକ୍ଷତ୍ରମାନଙ୍କର ଗତି, ଉଦୟ ଓ ଅସ୍ତ ଆଦି ସମୟର ହିସାବ ତାଳପତ୍ରରେ ଲେଖି ରଖୁଥିଲେ। ପଠାଣି ସାମନ୍ତ ପ୍ରାୟ 10 ବର୍ଷ ବୟସରେ ତାଙ୍କ ପିତା ଶ୍ୟାମବନ୍ଧୁ ସିଂହ ସାମନ୍ତଙ୍କଠାରୁ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। ସେତେବେଳେ ଗଣନା କରିବା ପାଇଁ କୌଣସି ଯନ୍ତ୍ର ନଥିଲା। ସାମନ୍ତ ଚନ୍ଦ୍ରଶେଖର ପ୍ରାଚୀନ ଗ୍ରନ୍ଥକୁ ପଢ଼ି ଏକ ବାଉଁଶ ନଳୀ ସାହାଯ୍ୟରେ ଧ୍ରୁବ ତାରା, ଗ୍ରହ ଓ ନକ୍ଷତ୍ରମାନଙ୍କ ଗତିବିଧି ଓ ଦୂରତା ନିରୂପଣ କରୁଥିଲେ। ପଠାଣି ସାମନ୍ତଙ୍କ ଏଭଳି ଆଗ୍ରହ ଦେଖି ଲୋକେ କାବା ହେଉଥିଲେ। କହୁଥିଲେ, ଏ ପିଲା ଦିନେ ନା ଦିନେ ଜଣେ ବଡ଼ ଜ୍ୟୋତିର୍ବିଦ ହୋଇ ଦେଶର ଟେକ ରଖିବ। ସତକୁ ସତ ସେୟା ହିଁ ହେଲା। ଦିନେ ସେ ବଡ଼ ହୋଇ ସାରା ପୃଥିବୀରେ ପୂଜିତ ହେଲେ। ପଠାଣି ସାମନ୍ତଙ୍କର ଆଉ ଏକ ଅଭ୍ୟାସ ଥିଲା। ନିଜ ଘରଠାରୁ ଅନ୍ୟ ଲୋକଙ୍କ ଘରର ଦୂରତା ନିଜ ପାହୁଣ୍ଡରେ ମାପି ହିସାବ କରି ରଖୁଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ଯେ ତାଙ୍କ ଘରର ଅଗଣାଠାରୁ ପୁରୀ ଜଗନ୍ନାଥ ମନ୍ଦିରର ଦୂରତା 1,51,200 ପାହୁଣ୍ଡ ବୋଲି ଗଣନା କରିଥିଲେ। ସେ ଖୁବ୍ ପରିଶ୍ରମୀ ଥିଲେ। କଠୋର ସାଧନା ବଳରେ ସେ ଏକ ମାନଯନ୍ତ୍ର ତିଆରି କରିଥିଲେ। ଏହି ଯନ୍ତ୍ର ସାହାଯ୍ୟରେ ବଡ଼ ବଡ଼ ପର୍ବତ ଓ ବୃକ୍ଷର ଦୂରତା ମାପି ପାରୁଥିଲେ। ନିଜର ଅସାଧାରଣ ବୁଦ୍ଧି ବଳରେ ଖଣ୍ଡିଏ ବାଉଁଶ ନଳୀ ସାହାଯ୍ୟରେ ସେ ସୌରମଣ୍ଡଳକୁ ମାପି ପାରୁଥିଲେ। କାଠ ଓ ବାଉଁଶ ନଳୀ ସାହାଯ୍ୟରେ ସେ ଯେଉଁ ସବୁ ଯନ୍ତ୍ର ଉଦ୍ଭାବନ କରିଥିଲେ, ସେଗୁଡ଼ିକର ନାମ ଶଙ୍କୁ, ଖଗୋଲ ଓ ଉଲମ୍ବୀ ଚକ୍ର ଆଦି। ଏଥି ନିମନ୍ତେ ତାଙ୍କୁ ମହାମହୋପାଧ୍ୟାୟ ଉପାଧି ଦିଆଯାଇଥିଲା। ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟଘଡ଼ି ଆଜି ବି ରେଭେନ୍ସା କଲେଜ ହତାରେ ଶୋଭା ପାଉଛି। ତାଙ୍କ ଗଣନା ସୂତ୍ର ଅନୁସରଣରେ ଏବେ ମଧ୍ୟ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର ସମୟ ଠିକ୍ ଭାବେ ନିରୂପଣ କରାଯାଇପାରୁଛି। ପଠାଣି ସାମନ୍ତ ତାଙ୍କର ପ୍ରଗାଢ଼ ପାଣ୍ଡିତ୍ୟ ବଳରେ ଯେଉଁ ସବୁ ସାମାଜିକ ତଥ୍ୟ, ଗଣିତ ବିଦ୍ୟା ଓ ଆକାଶ ତତ୍ତ୍ୱର ଆବିଷ୍କାର ଉଦ୍ଭାବନ କରିଯାଇଛନ୍ତି, ତାକୁ ଆମେ ଭୁଲି ପାରିବା ନାହିଁ। ପୃଥିବୀରେ ଜ୍ୟୋତିର୍ବିଜ୍ଞାନ ଯେତେ ଦିନ ଯାଏଁ ଥିବ, ସେତେ ଦିନ ପର୍ଯ୍ୟନ୍ତ ସାମନ୍ତ ଚନ୍ଦ୍ରଶେଖର ଅମର ହୋଇ ରହିଥିବେ। ବିଷୟଟି ତ ଶୁଣିଲ, ଆଶା ଏହି ବିଷୟରୁ ଅନେକ କିଛି କଥା ତୁମକୁ ଶିଖିବାକୁ ମିଳିଥିବ। ପିଲାମାନେ, ଏବେ ଆସ ଉଦ୍ଭାବନ ଓ ଆବିଷ୍କାର କହିଲେ ଆମେ କ'ଣ ବୁଝୁ, ତା ଉପରେ ଏଇ କଥାଟିକୁ ମନେ ରଖ। ତା ସହିତ ଦେଖିନିଅ କିଛି କଠିନ ଶବ୍ଦ ଓ ତାର ଅର୍ଥ।
ପିଲାମାନେ, ଆସ ଏବେ ଅଭ୍ୟାସ ପ୍ରଶ୍ନ କରିନେବା। ଅଭ୍ୟାସ ପ୍ରଶ୍ନ 1ରେ ଦେଖ କହିଛି, ଆସ ଆମେ କଥାବାର୍ତ୍ତା ହେବା। ଦେଖ, ଏଇ ପ୍ରଶ୍ନ ଗୁଡ଼ିକ, ତାର ଉତ୍ତର ଗୁଡ଼ିକ ମୁଁ ଲେଖିଦେଉଛି। ଉତ୍ତର ଓ ପ୍ରଶ୍ନକୁ ମିଳାଇ ଦେଖିବ ତାହା ଠିକ୍ ଅଛି କି ନାହିଁ। ଏବେ 2 ନମ୍ବର ଦେଖ, କହିଛି କାହାର କାହା ସହ ସମ୍ପର୍କ ଅଛି, ଆସ ଗାର ଟାଣି ଚିହ୍ନାଇ ଦେବା। ଆସ, ଗାର ଟାଣି ମୁଁ ଚିହ୍ନେଇଛି, ବାକି ତକ ତୁମେ ଚିହ୍ନେଇ ନେବ। 3 ନମ୍ବର କହିଛି, ଯେପରି ପୂଜାରୁ ପୂଜିତ ହୁଏ ସେହିପରି କ'ଣ ହେବ କୋଠରୀ ଭିତରେ ଲେଖିବା। ସୂଚନାରୁ ସୂଚିତ, ଉଦୟରୁ ଉଦିତ, ପାଳନରୁ ପାଳିତ, ନିର୍ମାଣରୁ ନିର୍ମିତ। 4 ନମ୍ବରରେ କହିଛି, ପଠିତ ବିଷୟରୁ ଉପଯୁକ୍ତ ଶବ୍ଦ ଖୋଜି ଶୂନ୍ୟସ୍ଥାନ ପୂରଣ କରିବା। ପଠିତ ବିଷୟରୁ ଯେଉଁ ଅଛି ଆମର ଉପଯୁକ୍ତ ଶବ୍ଦ, ତାକୁ ଆଣି ଏହାକୁ ପୂରଣ କଲେ ଏହା ଏହିପରି ହେବ। ବାକି ଯାହା ଦୁଇଟି ତୁମେ କରିବ। 5 ନମ୍ବରରେ କହିଛି, ଆସ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କରିବା। ଦେଖ, ମୁଁ ଦୁଇଟି ବାକ୍ୟ ଗଠନ କରିଛି। ଅବଶିଷ୍ଟ ପ୍ରାଚୀନ, ଉଦ୍ଭାବନ ଅସାଧାରଣ ତୁମେ କରିବ। 6 ନମ୍ବରରେ କହିଛି, ଆସ ଜାଣିବା ସପ୍ତର୍ଷି ମଣ୍ଡଳର 7 ଜଣ ଋଷିଙ୍କ ନାମ। ଉପର ଚିତ୍ର ଦେଖି କ୍ରମ ଅନୁସାରେ ସପ୍ତର୍ଷି ମଣ୍ଡଳରେ ଥିବା ତାରାମାନଙ୍କର ନାମ ଲେଖ। କ୍ରତୁ, ତାପରେ କ'ଣ ହେବ? ପୁଲହ, ତାପରେ ପୁଲସ୍ତ୍ୟ, ତାପରେ ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ତୁମେ ଖାତାରେ ଏଇଭଳି ଲେଖିବ। 7 ନମ୍ବର କହିଛି, ଆସ ଉତ୍ତର ଖୋଜି ଲେଖିବା। ପଠାଣି ସାମନ୍ତଙ୍କ ପୁରା ନାମ କ'ଣ? ତୁମେ ତ ଜାଣିଛ, ମୁଁ ବି ଲେଖିଛି। ଦେଖ, ଏଇଭଳି ତଳକୁ ତଳ ସବୁ ପ୍ରଶ୍ନର ଉତ୍ତର ତୁମେମାନେ କରିବ। 8 ନମ୍ବରରେ କହିଛି, ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ। ଏହା ଏକ ବହୁତ ସୁନ୍ଦର ପ୍ରଶ୍ନ। ଜନ୍ମଭୂମି ଏକ ଆମ କ୍ଷେତ୍ର ପୁଣ୍ୟ ଓଡ଼ିଶା, ଏକ କ'ଣ ହେବ? ହଁ, ଦେଖ, ଏହା ହେବ ତ। ଏଇଭଳି ଭାବେ ତୁମେ ତଳକୁ ତଳ ସବୁଗୁଡ଼ିକ କରିଦେବ। 8 ନମ୍ବର ଶେଷ ପ୍ରଶ୍ନ ଘର ଉତ୍ତରଟି ମୁଁ ତଳେ ଲେଖିଛି, ତାହା ତୁମେ ଦେଖ। ଯେପରି 9 ନମ୍ବରରେ କହିଛି, ଯେପରି ଦଳ ଦଳ ଗୋଟିଏ ଯୋଡ଼ା ଶବ୍ଦ, ଆସ ସେହିପରି ଆଉ କେତୋଟି ଯୋଡ଼ା ଶବ୍ଦ ଲେଖିବା। ଦେଖ, ମୁଁ ତଳକୁ ତଳ ଲେଖିଛି, ତୁମେ ଆଉ କିଛି ଶବ୍ଦ ଲେଖିବାକୁ ଚେଷ୍ଟା କରିବ। 10 ନମ୍ବରରେ କହିଛି, ଆସ ଦୁଇଟି ପକ୍ଷୀ ଚିତ୍ରରେ ଥିବା ଶବ୍ଦ ଗୁଡ଼ିକୁ ଯୋଡ଼ିବା ଓ ତଳ କୋଠରୀରେ ଲେଖିବା। ଯେପରି ସତ ମିଛ, ସେଭଳି ପ୍ରାଚୀନ ନବୀନ, ଜନ୍ମ ମୃତ୍ୟୁ ଆଉ ସାଧାରଣ ଅସାଧାରଣ ଇତ୍ୟାଦି ଶବ୍ଦ ମୁଁ ଲେଖିଛି, ତୁମେ ମଧ୍ୟ ସେଇଭଳି ଲେଖିବ। ଆଜିର ଅଭ୍ୟାସ ପ୍ରଶ୍ନ ଏଇଠି ସରିଲା।
ହଁ, ଆଜିର ବିଷୟ ଆଉ ଅଭ୍ୟାସ ପ୍ରଶ୍ନ ସବୁଗୁଡ଼ିକ ସରିଛି। ଏମିତି ପ୍ରଥମ, ଦ୍ୱିତୀୟ, ତୃତୀୟର ମାତୃଭାଷା ବିଷୟର ସବୁ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଅନୁରୋଧ ରହିଲି। ନମସ୍କାର।